ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୀତା ପାଠର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ଓମ୍ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟଃ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଏକତ୍ରିତ ହୋଇଥିବା ଯୁଦ୍ଧ ପାଇଁ ଇଚ୍ଛୁକ ମୋର ଏବଂ ପାଣ୍ଡୁର ପୁତ୍ରମାନେ କ'ଣ କଲେ? ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ପାଣ୍ଡବ ସୈନ୍ୟମାନଙ୍କର ବ୍ୟୂହ ରଚନା ଦେଖି ରାଜା ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ। ଦ୍ରୋଣଙ୍କ ପାଖକୁ ଯାଇ ଏହିପରି ସେ କହିଲେ। ପଶ୍ୟେତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀଂ ଚ ମୁମ୍ ବ୍ୟୁଢ଼ା ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହକାରକ ଠିଆ କରାଯାଇଥିବା ପାଣ୍ଡୁପୁତ୍ରଙ୍କର ଏହି ମହାନ ସେନାଙ୍କୁ ଦେଖନ୍ତୁ। ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନ ସମାୟୁଧି ଯୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଏହି ସେନାର ମହାନ ଧନୁର୍ଧାରୀ ଶୂରବୀର ଅଛନ୍ତି, ଯେଉଁମାନେ କି ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କର ସମକକ୍ଷ ଅଟନ୍ତି, ଯେପରିକି ଦୁର୍ଯ୍ୟୋଧନ, ଯୁୟୁଧାନ, ବିରାଟ ତଥା ମହାରଥୀ ରାଜା ଦ୍ରୁପଦ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଧୃଷ୍ଟକେତୁ ଚେକିତାନ, ବଳବାନ କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ପରାକ୍ରମୀ ୟୁଧାମନ୍ୟୁ, ବଳବାନ ଉତ୍ତମୌଜା, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀ ପୁତ୍ର ଏସବୁ ମହାରଥୀ ଅଟନ୍ତି। ଅସ୍ମାକଂ ତୁ ବିଶିଷ୍ଟାୟେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁ ବିଶିଷ୍ଟ ଯୋଦ୍ଧାଗଣ ଅଛନ୍ତି, ସେମାନଙ୍କୁ ଆପଣ ଜାଣନ୍ତି। ଆପଣଙ୍କର ଜାଣିବା ଲାଗି ଆମ ସେନାବାହିନୀରେ ଥିବା ନାୟକମାନଙ୍କର ନାମ ମୁଁ ଆପଣଙ୍କୁ କହୁଛି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଆପଣ ନିଜେ ଭୀଷ୍ମ, କର୍ଣ୍ଣ ଓ ଯୁଦ୍ଧ ବିଜୟୀ କୃପାଚାର୍ଯ୍ୟ ତଥା ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କ ପୁତ୍ର ଅଛନ୍ତି। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହାରାଣାଃ ସର୍ବେ ଯୁଦ୍ଧବିଶାରଦାଃ। ମୋ ପାଇଁ ପ୍ରାଣ ତ୍ୟାଗ କରିବାକୁ ପ୍ରସ୍ତୁତ ଅନେକ ପ୍ରକାରର ଶସ୍ତ୍ରଶସ୍ତ୍ର ସୁସଜ୍ଜିତ ତଥା ଯୁଦ୍ଧରେ କୁଶଳ ଅନ୍ୟ ଶୂର ବୀରମାନେ ମଧ୍ୟ ଅଛନ୍ତି। ଅପର୍ୟାପ୍ତଂ ତଦସ୍ମାକଂ ବଲଂ ଭୀଷ୍ମାରଭିକ୍ଷିତम् ପର୍ୟାପ୍ତଂ ତ୍ୱଦିମେ ତାସାଂ ବଲଂ ଭୀମାଭିରକ୍ଷିତम्। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମର ସେନା ଅପର୍ଯ୍ୟାପ୍ତ ଅଟେ, କିନ୍ତୁ ଭୀମ ଦ୍ୱାରା ରକ୍ଷିତ ପାଣ୍ଡବ ସେନା ପରିମିତ। ଆଜି ପାଇଁ ଏତିକି। ହରି ଓମ୍ ତତ୍ସତ୍।